ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ପଦବୀ ଉପରୁ ହଟିଲା ସସ୍ପେନ୍ସ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ହେଲେ ମୁଖ୍ୟ ସଚେତକ। ରେମୁଣା ଏମ୍ଏଲ୍ଏ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଦଳ ଉପମୁଖ୍ୟ ସଚେତକ ପଦ ମିଳିଲା। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାତି ପାଇଲେ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଲାଙ୍କ ବଜେଟ୍ ପେଡ଼ିରେ ରହିଛି କଣ, ବଢୁଛି ଉତ୍କଣ୍ଠା। ପ୍ରଥମ ଦିନରେ ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025 ପାଇଁ 6.5ରୁ 7% ଅଭିବୃଦ୍ଧି ହାର ଆକଳନ। 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ ପ୍ରଣୟନ ହେବ ରାଜ୍ୟ ଶିକ୍ଷାନୀତି। ତେଣେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷତ୍ୟାଗ। ଏସବୁ ବିବାଦ ଓ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଘେରିଲେ ନବୀନ। କହିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି। ମନ୍ତ୍ରୀଙ୍କ କାଉଣ୍ଟର, ଧୈର୍ଯ୍ୟ ଧରନ୍ତୁ ବିରୋଧୀ, 15 ଦିନରେ ତଦନ୍ତ ରିପୋର୍ଟ ଦେବେ ପୁରୀ ଜିଲ୍ଲାପାଳ। କେବେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି? ବଢୁଛି କଳ୍ପନା ଜଳ୍ପନା। ଆଇନ ମନ୍ତ୍ରୀଙ୍କ ସୂଚନା, ଦିନେ 2 ଦିନ ଭିତରେ ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ପାଇଁ ନିଆଯିବ ନିଷ୍ପତ୍ତି। କହିଲେ ଲେଜର ସ୍କାନିଂ ହେବ କି ନାହିଁ ଅନୁଧ୍ୟାନ ପରେ ଜଣାପଡ଼ିବ। କାହିଁକି ବ୍ୟକ୍ତିଗତ ଆକାଉଣ୍ଟକୁ ସରକାରୀ ଟଙ୍କା ଟ୍ରାନ୍ସଫର କରୁଥିଲେ ମତ୍ସ୍ୟ ସମ୍ପଦ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ ଦାସ? ଭିଜିଲାନ୍ସ ଖୋଲୁଛି ଗୁମର। 1 କୋଟି 5 ଲକ୍ଷ ଟଙ୍କା ଉଠାଣ ଅଭିଯୋଗରେ 5ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ସଂସଦରେ ନିଟ୍ ୟୁଜି ଘୋଟାଲା ତାତି। ପରୀକ୍ଷା ପ୍ରକ୍ରିୟାକୁ ଫ୍ରଡ୍ କହି ବର୍ଷିଲେ ରାହୁଲ। କହିଲେ ସମସ୍ତଙ୍କୁ ଦୋଷ ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ପାଇଁ ଶିକ୍ଷାମନ୍ତ୍ରୀଙ୍କ ପ୍ରୟାସ। ଧର୍ମେନ୍ଦ୍ର କହିଲେ ରାହୁଲଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏବଂ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ। ମୁମ୍ବାଇ ଡକୟାର୍ଡରେ ମରାମତି ପାଇଁ ଲଙ୍ଗର ପକାଇଥିବା ବେଳେ ଲାଗିଲା ନିଆଁ। ଜଣେ ନାବିକ ନିଖୋଜ ଥିବା ସୂଚନା। ତେଣେ କାର୍ଯ୍ୟାନୁଷ୍ଠାନ ପାଇଁ ନୌସେନା ମୁଖ୍ୟଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଫିସର ନିର୍ଦ୍ଦେଶ।